କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ପରେ ଆଜି କେଉଁଝର ଘଟଗାଁ ମା ତାରିଣୀଙ୍କ ମନ୍ଦିର ଖୋଲିଛି। ମନ୍ଦିର ଖୋଲିବା ମାତ୍ରେ ବାହାରେ ଦେଖିବାକୁ ମିଳିଥିଲା ହଜାର ହଜାର ଭକ୍ତଙ୍କ ସମାଗମ। ତେବେ କରୋନା କଟକଣା ସହ ମାଙ୍କ ମନ୍ଦିର ଖୋଲାଯାଇଛି। ପ୍ରଥମେ ସକାଳୁ 8ଟାରୁ 9ଟା ପର୍ଯ୍ୟନ୍ତ ସେବାୟତ ଏବଂ ତାଙ୍କ ପରିବାର ସଦସ୍ୟମାନେ ତାଙ୍କୁ ଦର୍ଶନ କରିଥିଲେ। ଏହାପରେ 9ଟାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ମା ତାରିଣୀଙ୍କ ଦ୍ୱାର। କୋଭିଡ ଗାଇଡଲାଇନ୍ ଭିତରେ ଭକ୍ତମାନେ ମାଙ୍କୁ ଦର୍ଶନ କରିଛନ୍ତି। ବେଢ଼ା ଭିତରକୁ ଏକା ସାଙ୍ଗରେ କେବଳ 25ରୁ 30 ଜଣ ଲୋକଙ୍କୁ ଅନୁମତି ମିଳିପାରିବ। ସେପଟେ ଭକ୍ତମାନଙ୍କୁ କେବଳ ଦର୍ଶନ ପାଇଁ ଅନୁମତି ରହିଛି। ଦର୍ଶନ ବ୍ୟତୀତ ଧୂପ, ଦୀପ କିମ୍ବା ଭୋଗ ଲଗାଇ ପାରିବେନି ଭକ୍ତ। ଏଭଳି କିଛି ନିୟମ ଜାରି ହୋଇଛି ମା ତାରିଣୀଙ୍କ ପୀଠରେ। ମାଙ୍କୁ ଦର୍ଶନ କରିବା ପାଇଁ ସକାଳ 8ଟାରୁ 12:30 ଏବଂ ପୁଣି ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ସମୟ ଧାର୍ଯ୍ୟ ହୋଇଛି। ସେହିପରି ମାସ୍କ, ସାନିଟାଇଜର ବ୍ୟବହାର ସହିତ 3 ନମ୍ବର ଗେଟ୍ରୁ ଧାଡ଼ିରେ ପ୍ରବେଶ ଦର୍ଶନ କରି ଚତୁର୍ଥ ଗେଟ୍ ବାଟରେ ପ୍ରସ୍ଥାନ କରିବାର ବ୍ୟବସ୍ଥା ରହିଛି। ଅନ୍ୟପକ୍ଷରେ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ମନ୍ଦିର ପରିସରର ବନ୍ଦ ହୋଇଥିବା ବେଳେ ସକାଳ ସନ୍ଧ୍ୟା ଆରତୀ ଏବଂ ଅନ୍ଧପ୍ରସାଦ ନୀତି ସମୟରେ ଭକ୍ତଙ୍କୁ ମନ୍ଦିର ପରିସର ବାରଣ ହୋଇଛି। ତେବେ 5 ନମ୍ବର ଗେଟ୍ରେ ଭକ୍ତମାନଙ୍କୁ ଗାଡ଼ି ପୂଜା ପାଇଁ ଅନୁମତି ଦିଆଯାଇଛି। ମନ୍ଦିର ଖୋଲିବାର ପ୍ରଥମ ଘଣ୍ଟାଏ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଏବଂ ପରେ ସାଧାରଣ ଜନତାଙ୍କୁ ଦର୍ଶନ ପାଇଁ ମିଳିବ ଅନୁମତି। ତେବେ ଦର୍ଶନ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ଭଳି ଆହୁରି ଅନେକ ପଦକ୍ଷେପ ନିଆଯାଇଥିବା ମନ୍ଦିର ପରିସର ପକ୍ଷରୁ କୁହାଯାଇଛି। Bureau report, News 11 Odisha.